କୁଜଙ୍ଗ ଥାନା ପକ୍ଷରୁ ସମାଜସେବୀ ପଙ୍କଜ କୁମାର ତରାଇଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅନେକ ସମୟରେ ପଙ୍କଜକୁ ଭୂତମୁଣ୍ଡାଇ ଠାରୁ ତିର୍ତ୍ତୋଲ ପର୍ଯ୍ୟନ୍ତ ରାସ୍ତାରେ ଦୁର୍ଘଟଣାର ଶିକାର ବ୍ୟକ୍ତିମାନଙ୍କୁ ଦୁର୍ଘଟଣାସ୍ଥଳରୁ ହସ୍ପିଟାଲ ପହଞ୍ଚାଇବା କାର୍ଯ୍ୟରେ ପ୍ରାୟ ସମୟ ଦେଖିବାକୁ ମିଳିଥାଏ। ରାସ୍ତାରେ ଦୁର୍ଘଟଣା ହେବା ଦେଖିଲା ମାତ୍ରେ ସେ ତୁରନ୍ତ ଆଉ କିଛି ନ ଭାବି ସଙ୍ଗେ ସଙ୍ଗେ ହସ୍ପିଟାଲରେ ପହଞ୍ଚାଇ ଡାକ୍ତରଙ୍କ ପରାମର୍ଶ କରାଇ ଦେବା ସହ ତାଙ୍କ ଘର ଲୋକଙ୍କୁ ଡାକି ଜିମା ଦେଇଥାନ୍ତି। କୁଜଙ୍ଗ ନିକଟସ୍ଥ ହସିଣା ଗ୍ରାମରେ ରହୁଥିବା ପଙ୍କଜ ଦୀର୍ଘ 15 ବର୍ଷ ହେଲା ବିନା ସ୍ୱାର୍ଥରେ ଏହି ଜନହିତକର କାର୍ଯ୍ୟ କରି ଆସୁଛନ୍ତି। ଜୀବନ ମୃତ୍ୟୁ ଭିତରେ ସଂଘର୍ଷ କରୁଥିବା ମଣିଷମାନଙ୍କୁ ନୂଆ ଜୀବନ ଦେବାରେ ସହାୟକ ହେଉଥିବାରୁ ତାଙ୍କୁ କୁଜଙ୍ଗ ଥାନା ପକ୍ଷରୁ ଉତ୍ତରୀୟ, ପୁଷ୍ପଗଛ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଛି ଏବଂ ଏଭଳି ଜନମଙ୍ଗଳକାରୀ କାର୍ଯ୍ୟ ସହିତ ଅନେକ ସମୟରେ ପୋଲିସକୁ ସାହାଯ୍ୟ କରୁଥିବାରୁ କୁଜଙ୍ଗ ଥାନା ଅଧିକାରୀ ଶ୍ରୀଯୁକ୍ତ ଟୁଡୁ ପଙ୍କଜକୁ ବହୁତ ପ୍ରଶଂସା କରିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ପଙ୍କଜ କୁମାର ତରାଇ ଓରଫ ଦୀପୁ। ମୋ ଘର ହେଉଛି ହସିନା 15 ନମ୍ବର। ସଡ଼କ ଦୁର୍ଘଟଣାରେ ଯେକୌଣସି ଲୋକ ଆକ୍ସିଡେଣ୍ଟରେ ପଡ଼ୁନା କାହିଁକି, ମୋ କର୍ତ୍ତବ୍ୟ ଆଗେ ମୁଁ ତାଙ୍କୁ ଆଣି ମେଡ଼ିକାଲରେ ପହଞ୍ଚାଇବା ଦାୟିତ୍ୱ ହେଉଛି ମୋର। ମେଡ଼ିକାଲରେ ପହଞ୍ଚାଇବା ଦାୟିତ୍ୱ ମୋର। ମୁଁ ତାଙ୍କୁ ପୋଲିସ ଷ୍ଟେସନକୁ ଫୋନ୍ କରେ, ଫାୟାର ଷ୍ଟେସନକୁ ଫୋନ୍ କରିକିରି ମେଡ଼ିକାଲ ଆଣି ସାରିଲା ପରେ ଆଗେ ଡକ୍ଟର ଟ୍ରିଟମେଣ୍ଟ କରେ, ତାଙ୍କ ନମ୍ବର ଆଣିକିରି ଘରକୁ, ତାଙ୍କ ଘରକୁ ଫୋନ୍ କରେ। ତାଙ୍କ ଘର ଲୋକ ଆସିବା ଆଗେ ମୁଁ ପେସେଣ୍ଟ ପାଖରେ ପଡ଼ିକି ରୁହେ, ମାନେ ଜଗିକି ରୁହେ। ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲାଣି ମୋତେ କୌଣସି ସମ୍ମାନିତ ମିଳିନାହିଁ। ଆଜି ଖୁସିର ଦିନ ଆଜି ଯେ କୁଜଙ୍ଗ ଥାନାର IIC Tudu sir ମୋତେ ଆଜି ସମ୍ମାନିତ କରିଛନ୍ତି। ମୁଁ ସେଥିପାଇଁ ଟୁଡୁ ସାର୍ଙ୍କୁ କୃତଜ୍ଞତା ତାଙ୍କୁ ଜଣାଉଛି।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ପାରାଉ ଟୁଡୁ, କୁଜଙ୍ଗ ଥାନା IIC।
Mangaraj ପଞ୍ଚାୟତରେ ଥିବା ହସିଣା ଗ୍ରାମର ଯେଉଁ ପଙ୍କଜ ତରାଇ ଓରଫ ଦୀପକୁ ଆଜି ଯେଉଁ ସମ୍ମାନିତ କରାଗଲା, ସେ ବିଷୟରେ କ'ଣ କହିବେ?
ପଙ୍କଜ ତରାଇର ଘର ହେଉଛି ମଙ୍ଗରାଜପୁର। ଆମର ଭୂତମୁଣ୍ଡିରୁ ତିର୍ତ୍ତୋଲ ଭିତରେ ଯାହା ବି ଦୁର୍ଘଟଣା ହେଉଛି ଘଟୁଛି, ତାଙ୍କ ଘର ରାସ୍ତାରୁ ମାତ୍ର 100 ମିଟର ଭିତରେ ରହୁଛି। ସେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମେସନ୍ ଦେଉଛି, ଫାୟାର ବାଲାକୁ ଖବର ଦେଉଛି ଏବଂ ସେ ମଧ୍ୟ ସାଙ୍ଗେ ସାଙ୍ଗେ ଘଟଣାସ୍ଥାନକୁ ପହଞ୍ଚି ଯାଉଛି। ପୋଲିସକୁ ବହୁତ ସହାୟତା କରୁଛି। ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତି, ଇଞ୍ଜର୍ଡ଼ମାନଙ୍କୁ ମେଡ଼ିକାଲ ନେବାରେ ସହାୟତା କରୁଛି। ସେ ଦୀର୍ଘ 15 ବର୍ଷ ହେଲା ଏଇସବୁ ଦୁର୍ଘଟଣାରେ ଆହତ ଲୋକମାନଙ୍କୁ ସାହାଯ୍ୟ କରି ଆସୁଛି।
ବର୍ତ୍ତମାନ ଆପଣ କ'ଣ କହିବେ, ସମାଜକୁ କ'ଣ ମେସେଜ ଦେବେ, ଅଞ୍ଚଳବାସୀକୁ କ'ଣ ମେସେଜ ଦେବେ?
ସେ ଜଣେ ଯୁବ ସମାଜସେବୀ, ନିସ୍ୱାର୍ଥପର ଭାବରେ 15 ବର୍ଷରୁ ଅଧିକ ବର୍ଷ ହେବ ସେ ସାହାଯ୍ୟ କରି ଆସୁଛି। ତେଣୁ ଆମେ ଥାନା ତରଫରୁ ତାଙ୍କୁ ସମ୍ମାନିତ କଲୁ ଆଜି।
ସତରେ ପଙ୍କଜଙ୍କର ଏଭଳି ଉଦାର ଭାବ, ଏଭଳି ସାହାଯ୍ୟ କରିବାର ମନୋବୃତ୍ତି ସତରେ ପ୍ରତ୍ୟେକ ଯୁବପିଢ଼ି ସମାଜ ପାଇଁ ଏକ ଉଦାହରଣ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପାରାଦ୍ୱୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।